ରଙ୍ଗୀନ ମାଛ ଚାଷ କରି ସୃଷ୍ଟି କଲେ ନୂଆ ପରିଚୟ। ଓଡ଼ିଶା ସରକାର ଏବେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ମହିଳାମାନଙ୍କୁ ସଶକ୍ତିକରଣ କରାଉଛନ୍ତି। ଓଡ଼ିଶା ସରକାରଙ୍କର ନୂଆ ପ୍ରୟାସ ପ୍ରୋଜେକ୍ଟ ଏକ୍ରି।
ମୁଁ ସମସ୍ତଙ୍କୁ ମାନେ ଧନ୍ୟବାଦ ଦେବାକୁ ଚାହୁଁଛି କି ଆମେ ଯେତିକି ବି SHG ମହିଳା ଆମେ ସମସ୍ତେ ରହୁଛେ, କିଛି ନା କିଛି ଆମେ ଏମିତି କାର୍ଯ୍ୟ କରିକି ଆମ ପରିବାରକୁ ମାନେ ସହାୟତା କରିବା। ଆମ ଯେଉଁ ଫ୍ୟାମିଲି ଯେତିକି ବି ଆମର ସକ୍ଷମ ଅଛି। ଖାଲି ଘରେ ରହିକି ରୋଷେଇ କଲେ ହବନି।
ଆସନ୍ତୁ ଜାଣିବା ଏହି ରଙ୍ଗୀନ ମାଛ ଚାଷ କରିବା ପାଇଁ ସରକାରୀ ସହାୟତା କ'ଣ ଥିଲା ଆଉ କେତେ ପ୍ରକାରର ଏହି ରଙ୍ଗୀନ ମାଛ ଚାଷ କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚିଗଲୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅସ୍ତରଙ୍ଗ ନାନପୁର ଗାଁରେ। ତ ଏଠି ଜଣେ ଯେଉଁ SHG group ରହିଛି, ଏବେ ଓଡ଼ିଶା ସରକାର ବହୁତ ପ୍ରାୟୋରିଟି ଦେଉଛନ୍ତି ଯେଉଁ SHG group ରହିଲେ ବା ମହିଳା ଯେଉଁ ରହିଲେ ମହିଳାମାନେ, ତାଙ୍କୁ ଏବେ ମାନେ ଆପଣମାନେ ଦେଖିପାରୁଥିବେ ପଛପଟେ ଗୋଟେ ଘର ହେଇଛି। ସେ ଘର ଭିତରେ କିଛି ରଙ୍ଗୀନ ମାଛ ଚାଷ କରୁଛନ୍ତି। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ କି ଯେଉଁ ରଙ୍ଗୀନ ମାଛ ଚାଷ ହେଇଛି, ଏହାକୁ ଯେଉଁ ଗଭର୍ଣ୍ଣମେଣ୍ଟର ଏହାର ସହାୟତା କ'ଣ ରହିଛି, ଏଇ ଯେଉଁ ରଙ୍ଗୀନ ମାଛ ଚାଷ କରିକିରି ସେ କେତେ ପଇସା ଭଲ ଦୁଇ ପଇସା କମେଇ ପାରୁଛନ୍ତି କି ନାହିଁ, ତ ଏଇ ଯେଉଁ ରଙ୍ଗୀନ ମାଛ ଚାଷ କେଉଁ କେଉଁ ଭେରାଇଟିର ପ୍ରାୟତଃ ରଖିଛନ୍ତି ସେ ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରହୁଛି, ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏହିପରିକା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବିଲକୁଲ ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ଅମିତା ଜେନା। ଆମର ପୁରୀ ଜିଲ୍ଲାର ଦେବୀ ମାଥୁ ଲ୍ୟାଣ୍ଡସ୍କେପ୍ରେ ଆମର ଏକ୍ରି ପ୍ରୋଜେକ୍ଟ କାର୍ଯ୍ୟକାରୀ କରୁଛି। ଏଥିରେ ମୁଁ 3 ବର୍ଷ ହେଲା କାର୍ଯ୍ୟ କରୁଛି। ମୋର ଡେଜିଗ୍ନେସନ୍ ହେଉଛି କ୍ଲାଇମେଟ୍ ଚାମ୍ପିୟନ୍। 3 ବର୍ଷ ହେଲା ଏଥିରେ କାର୍ଯ୍ୟ କରୁଛି।
ଆଜ୍ଞା ମ୍ୟାଡ଼ାମ୍, ଏଇ ଯେଉଁ କରିଛନ୍ତି, ଆମେ ଦେଖୁଛୁ ରଙ୍ଗୀନ ମାଛ ଚାଷ କରିଛନ୍ତି, ଏହାକୁ କରିବା ପାଇଁ ଆପଣ କେମିତି କ'ଣ ଗୋଟେ ଆଇଡ଼ିଆ କଲେ?
ହଁ, ପ୍ରଥମତଃ ଆମ ପ୍ରୋଜେକ୍ଟକୁ ଧନ୍ୟବାଦ ଦେବାକୁ ମାନେ ମୁଁ ଚାହୁଁଛି କି ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯାହା ଗୋଟେ ପ୍ରୋଜେକ୍ଟ ଆମ ଏରିଆକୁ ଆସିଲା, ଯାହାଫଳରେ ଆମେ ଏଥିରେ ନିଯୁକ୍ତି ପାଇକି ଆମ ନିଜ ଅଞ୍ଚଳରେ ଗଲୁ। ଯାହା ବି ଆମର ଏଇ ପ୍ରୋଜେକ୍ଟରେ କାମ ଅଛି, ପ୍ରଥମତଃ କହିବାକୁ ଗଲେ ଏଇ ଯେଉଁ ପ୍ରୋଜେକ୍ଟର ଆମର ଗୋଟେ ସ୍ୱାଦ ଅର୍ଗାନାଇଜେସନ ଅଛି, ଯୋଉଟା ଆମର ଜଣେ ମହିଳା ଏକୁ ମାନେ ଚଲାଉଛନ୍ତି, ଜଣେ ବୀଣାପାଣି ମିଶ୍ର ମ୍ୟାଡ଼ାମ। ତ ସେ ଏତେ ମାନେ ଯାହା ହଉ, ଆମେ ଗୋଟେ ନାରୀକି ତାଙ୍କୁ ଦେଖିକି ଆମେ ବି ଚାହୁଁଛୁ ଆମେ ବି କିଛି କରିବା ପାଇଁ। ଆମ ଏ ଅଞ୍ଚଳରେ ଆମେ କିଛି ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କୁ ସହାୟତା ଯାହା ବି କାମ ଅଛି, ଖାସ କରି ମହିଳାମାନଙ୍କୁ, ମାନେ SHG ମହିଳାମାନଙ୍କୁ ଆମେ ତାଙ୍କୁ ସୁଦୃଢ଼ କରିବୁ, ତାଙ୍କର ଯାହା ବି ତାଙ୍କ ଜୀବନ ଜୀବିକା କିଭଳି ଭାବରେ ସୁଦୃଢ଼ କରିବୁ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି।
ଏଇ ଯେଉଁ କରିବା ପାଇଁ ଏହାର ଯେଉଁ ରଙ୍ଗୀନ ମାଛ ଚାଷ ରହିଛି, ଏହାର ସରକାରୀ ସହାୟତା କ'ଣ ଥିଲା?
ହଁ, ଗୋଟେ କଥା ମୁଁ ଆପଣଙ୍କୁ କହି ରହୁଛି, ପ୍ରୋଜେକ୍ଟ ତ ଖାଲି ଏଇ ମାଛ ଚାଷ ନାହିଁ, ଆଉ ବହୁତ ପ୍ରକାର ଚାଷ ଅଛି। ଯେମିତି ଆମର ଲୋକମାନେ ଟ୍ରାଡିସନାଲ ମେଥଡରେ ଧାନ ଚାଷ କରୁଥିଲେ, ତ କିଭଳି ଭାବରେ ଆମର ଯୋଉ ଆଜିକା ଡେଟ୍ରେ ଆପଣ ଜାଣିଥିବେ ଆମ ପରିବେଶ କିଭଳି ଭାବରେ ପ୍ରଦୂଷିତ ହେବା ଚାଲିଛି। ତ ସେଥିପାଇଁ ଏ ପ୍ରୋଜେକ୍ଟର ଗୋଟେ ପଦକ୍ଷେପ ନେଇଛି କି ଆମେ ତ ଟୋଟାଲ ଏଇଟା ରୋକିପାରିବାନି, କିଛି ମାତ୍ରାରେ ଆମେ ତାକୁ ରୋକିପାରିବା।
କିଛି ମାତ୍ରାରେ ରୋକିପାରିବା।
ତ ସେଥିଲାଗି ଏଥିରେ ଆମର ଶ୍ରୀ ପଦ୍ଧତିରେ ଧାନ ଚାଷ କରିକି ଆମର ମିଥେନ୍ ଗ୍ୟାସ୍ କିଭଳି ଭାବେ କମ୍ କରାଯାଇ ପାରିବ, ସେଥିପ୍ରତି ଆମର ଇଏ ପ୍ରଚେଷ୍ଟା ଚାଲିଛି। ଦେନ୍ ଆମର ଗୋଟେ କ୍ରାବ୍ ଫାର୍ମିଂ ବି ଚାଲିଛି। ଯେମିତି ଆମର ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଜାଣିଥିବେ ତ କିଭଳି ଭାବରେ କେତେ ପ୍ରକାର ରୋଗ, ଯାହାଫଳରେ ସେଇଟା ମାନେ ପରିବେଶକୁ କିଭଳି ଭାବରେ କ୍ଷତି ପ୍ରକାର ମାନେ ପହଞ୍ଚାଉଛି।
କ୍ଷତି ପ୍ରକାଶ କରୁଛି।
ତ ଠିକ ସେହିପରି କଙ୍କଡ଼ାଟା ଆମର ଜଳବାୟୁକୁ ଯେମିତି ସୁହାଇବ, ସେଥିପାଇଁ କଙ୍କଡ଼ା ଚାଷଟା ଏ ପ୍ରୋଜେକ୍ଟରେ ଆମର ଅଛି। ପ୍ରୋଜେକ୍ଟ ନାଁ ହେଉଛି ଆମର ଏକ୍ରି ପ୍ରୋଜେକ୍ଟ।
ଏକ୍ରି।
ହଁ, ତ ଆମ ଏରିଆରେ ସ୍ୱାଦ ଅର୍ଗାନାଇଜେସନ ଏକୁ ପରିଚାଳନା କରୁଅଛି।
ଆଜ୍ଞା, ତ ଏଇ ଯୋଉ ଫାଷ୍ଟ କଥା ଆପଣଙ୍କୁ ଯୋଉ ଯେତେବେଳେ ଷ୍ଟାର୍ଟ କଲେ, ଏହାର ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପଣଙ୍କୁ କିଛିଟା ମାନେ ସେମିତି କିଛି ଡ୍ରଇଂ ଦେଇଥିଲା କି ଏଇ ଟାଇପର କରିବାର ଅଛି?
ହଁ, ଫାଷ୍ଟ ଯେତେବେଳେ କହିଲେ ରଙ୍ଗୀନ ମାଛ ଚାଷ, ଆମେ ଖାଲି ଶୁଣିଥିଲୁ ଆକ୍ୱାରିୟମରେ ଘରେ ରଖୁଛନ୍ତି, ଦେଖିଲେ ଘର ସୁନ୍ଦର ଲାଗେ, ମାନେ ଗୋଟେ ବାସ୍ତୁ ଦୋଷ ପାଇଁ ବି ରଖନ୍ତି, ଐଶାନ୍ୟ କୋଣ ହଁ, ସେ ରଖିଲେ ଘର ପାଇଁ ସେଇଟା ଶୁଭପ୍ରଦ ହବ ବୋଲି ସେଇଟା ଆମେ ଖାଲି ଜାଣିଥିଲୁ।
ଘରେ ମାଛ ରଖନ୍ତି, ବାସ୍ତୁ ଦୋଷ ପାଇଁ କିଛି ଲୋକ,
ବାସ୍, ଯେତେବେଳେ ଗୋଟେ ଚାଷ କରିବା କଥା କହିଲେ, ଆମେ ତ ସେ ବିଷୟରେ ଜାଣିଲେ ତ କରିବୁ। ତ ସେଥିପାଇଁ ଟ୍ରେନିଂ ଦେଲେ। ତ ହଉଛି କେମିତି କ'ଣ କରିବେ ଏହାର ପ୍ରୋସେସ୍। ଆମେ ଫାଷ୍ଟ ଗାଁକୁ ଗଲୁ, ଲୋକମାନେ ଆମେ ଯେଉଁ ମହିଳାମାନଙ୍କୁ ଚୟନ କଲୁ, ଯାହାକୁ ପସନ୍ଦ ଲାଗିଲା ସେମାନେ ସହମତି ହେଲା ପରେ ଆମର ଯେମିତି କାଗଜପତ୍ରରେ ମାନେ ଇଏ କରାଯାଏ, ଆମର ଗୋଟେ APIC ସେଟା କରାଯାଏ। ଦେନ୍ ଆମର ମହାସଂଘରେ ସେଟା ଡିପୋଜିଟ୍ କରାଯିବ, ତାପରେ ଆମର ବ୍ଲକକୁ ଯିବ। ତ ସେଠୁ ସେ ଆପ୍ରୁଭାଲ ହେଲେ ଆମର DPM ତାକୁ ଆପ୍ରୁଭାଲ କରିବେ। ଦେନ୍ ଆମର ସେଟା କାମ ଇଏ ହବ। ତାପରେ ଏଇଟା ଯେତେବେଳେ ଷ୍ଟାର୍ଟ ହେଲା, ତାର ଯେମିତି କହିଲେ ଡ୍ରଇଂ, ଏମିତି ଯେମିତି କହିଲେ ଏତିକି ଆମର 20 ଲମ୍ବ, ହଁ, 20 ମାନେ 20 ମିଟର ଲମ୍ବ, ତାପରେ ହେଉଛି 10 ମିଟର ଆମର ୱାଇଡି।
ଯୋଉ କୁଣ୍ଡଟା,
ତ କୁଣ୍ଡର ସେମିତି ଆମର 4 ମିଟର ହେଉଛି ଲମ୍ବ ଆଉ ୱାଇଡ ହେଉଛି 2 ମିଟର, ଆମର ଗଭୀରତା ହେଉଛି, ହଁ, ଗଭୀରତା ହେଉଛି ବି 4 ମିଟର।
4 ମିଟର।
ହଁ।
ଟୋଟାଲି ଏବେ କହିବାକୁ ଗଲେ ଆପଣଙ୍କ ପାଖରେ କେତେଟା କୁଣ୍ଡ କରୁଛନ୍ତି?
8ଟା କୁଣ୍ଡ କରୁଛୁ।
8ଟା କୁଣ୍ଡ କରୁଛନ୍ତି। ଏବେ ମାଛ ଦେଖିବା ଯେମିତି କେତେ ଭେରାଇଟିର ମାଛ ରଖିଛନ୍ତି?
ଭେରାଇଟି ଷ୍ଟାର୍ଟିଂରେ 2 ଭେରାଇଟି ଆସିଥିଲା। ଆମେ ଯେହେତୁ ଗୋଟେ 10ଟା ୟୁନିଟ୍ କରାଯାଉଛି, ସବୁ ଫିଲ୍ଡ ବିଭିନ୍ନ ପ୍ରକାର ଦୁଇ ଦୁଇ ଭେରାଇଟି ଦିଆଯାଇଥିଲା।
ଦୁଇ ଦୁଇ
ଫାର୍ଷ୍ଟ ଆମର ସିଲଭର ମଲି ଦିଆଯାଇଥିଲା, ଆଉ ଗପି ଦିଆଯାଇଥିଲା।
ଗୋପି ଦୁଇ ଭେରାଇଟି ତ ଆପଣଙ୍କ ପାଖରେ ଏବେ କେତୋଟି ଅଛି ଭେରାଇଟି?
ଦୁଇଟା ଦିଆଯାଇଥିଲା, ହଁ। ତାପରେ ଏବେ ମୋ ପାଖରେ କହିଲେ 4ଟି ଭେରାଇଟି ଅଛି।
4ଟି ଭେରାଇଟି।
ମୁଁ ଅଲଗା ମାନେ ୟୁନିଟ୍ରୁ ମୁଁ ଗୋଟେ ଆମର ଅଛି ପ୍ଲାଟି ବୋଲି, ତାକୁ ଗୋଟେ ଆଣିଛି, ଆଉ ପ୍ଲସ୍ ଆମର ଗୋଟେ ବ୍ଲାକ୍ ମଲ୍ଲି ଆଣିଛି। ସିଲଭର ମଲ୍ଲି ଯେମିତି, ସେଟା ହଉଛି ବ୍ଲାକ୍ ମଲ୍ଲି ଆଣିଛି।
ତ ମେନ୍ କଥା ହଉଛି ଆଙ୍କର ହଉଛି ଫିଡ୍, ଖାଇବା। ଆପଣଙ୍କୁ ଆଙ୍କୁ କେତେ ଟାଇମ ଖାଇବା ଦଉଛନ୍ତି? ଆଉ ଗୋଟେ କଥା, ମାଛ ମାନେ କଣ୍ଟ୍ରୋଲରେ ଖାଇବା ଖାଇଥାନ୍ତି, ଆଉ ଅଧିକ ଖାଇଲେ ମରିଯିବେ, କମ ଖାଇଲେ ବି ମଧ୍ୟ
ଆମେ ସେଇ ହିସାବରେ ମନିଟରିଂ କରୁ। ଯେମିତି ତାଙ୍କୁ ଯେତିକି ଖାଦ୍ୟ ଦରକାର, ଆମେ ତାକୁ ମନିଟରିଂ କରୁଛୁ। ଯଦି ସେଇଟା ଠିକ ଖାଇଲେ ତ ଠିକ ଅଛି, ସେଇ ପରିମାଣ ଦେବୁ। ଯଦି ଖାଇଲେନି, ତାଠୁ ଟିକେ ଆମେ କମେଇବୁ। ଯଦି କିଛି ତାଙ୍କର ଅସୁବିଧା ହେଲା, ଆମେ ଆମର SMS fishery ତାଙ୍କୁ ଜଣେଇବୁ। ଆମ ଯୋଉ କ୍ଲଷ୍ଟର କୋଅର୍ଡିନେଟର ଅଛନ୍ତି ଆମ ଉପର ଲେବୁଲ, ତାପରେ ତାଙ୍କୁ ଜଣେଇଲେ ତାଙ୍କର ଉପରେ ଏଲୋ ଅଛନ୍ତି, ସେ ସାର୍ ମ୍ୟାଡମ ଯିଏ ବି ହୁଅନ୍ତୁ, ତାପରେ ଆମର TL ମାନେ ଟିମ୍ ଲିଡର ଯିଏ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ସେ ପୁଣି ଫିସରୀ ଆମର SMS ଫିସରୀଙ୍କୁ ସେଟା ଜଣେଇବେ କି ଏଇ ଏଇ ଜିନିଷଟା ହେଇଛି। ତ ହେଲା ପରେ ଆମକୁ ଯୋଉ ସଲ୍ୟୁସନଟା ଦେବେ, ଆମେ ସେଟା ତାପରେ ପ୍ରୟୋଗ କରିବୁ। ତ ଏହାର ବର୍ତ୍ତମାନ ଖାଇବାଟା ଯୋଉ କହିଲେ, ଯେମିତି କହନ୍ତି ଆମେ ତ ପ୍ରାକୃତିକ ଜିନିଷ ଖାଇଲେ ଆମେ ବେଶୀ ସୁନ୍ଦର ଦେଖାଯିବା। ତ ସେଥିଲାଗି ଆମର ପୋଖରୀରେ ଗୋଟେ ପ୍ଲାଙ୍କଟନ କଲେକ୍ଟ କରାଯାଏ। ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି, ଫଟୋ ବି ଅଛି, ମୁଁ ଦେଖେଇବି ଆପଣଙ୍କୁ।
ଯୋଉ ଆଜୋଲା।
ହଁ, ଆଜୋଲା ତ, ଆଜୋଲାଟା ତ ଏଇଟା। ଦେଖନ୍ତୁ, ଏଇ ଯୋଉ ଛୋଟ ଛୋଟ ଭାସୁଛି। ଏଇଟା, ହଁ, ଏଇଟା ନୁହଁ, ସେଇଟା ହଉଛି ଆମର ଜୀବିତ, ବୁଝିଲେ?
ଏ ଯୋଉ ଶିଉଳି।
ସେ ପୁରା ଟିକ ଟିକି ପୁରା ଯେମିତି ଆମର ଦେଖିଥିବେ ଇଏରେ, ମୁଁ ସେଇଟା ଆପଣଙ୍କୁ ଫଟୋ ଦେଖେଇଥିବି, ପୁରା ଛୋଟ ଛୋଟ ଜୀବିତ। ସେଇଟା ଖାଇଲେ ମାଛ ମାନେ ବହୁତ ଗ୍ରୋଥ ହୁଏ ଆଉ ସୁନ୍ଦର ଦେଖାଯାଏ।
ସୁନ୍ଦର।
ତା ସହିତ ଆମର ଜିଆ, ତାକୁ ମାନେ ପୁରା ସଫା କରିକି ପିସ୍ ପିସ୍ କରି କାଟିକି ସେଇଟା ଦେଲେ ସେଇଟା ବହୁତ ବି ମାଛ ସୁନ୍ଦର ଦେଖାଯାଏ। ତା ସହିତ ଆମର ନର୍ମାଲି ଫିଡିଂ ରହୁଛି ଆମର ପେଲେଟେଡ ଯୋଉ ଖାଦ୍ୟଟା, ସେଇଟା ଆମେ କିଣିକି ଦଉ।
ମାର୍କେଟରେ ମିଳୁଥିବା ଯୋଉ ଦାନା।
ସେଇଟା ସବୁ ସମୟରେ ତ ଆମେ ଦେଇପାରିବୁନୁ, ସପ୍ତାହେ ଥରେ ଦୁଇଥର ସେଇଟା ଆମେ ଦେଇପାରିବୁ। ତାପରେ ଯଦି ଆମର ଏହାର ପ୍ରୋସେସ ଯେମିତି କହିଲେ, ଟାଙ୍କିଟା ସଫା ହବ, ଆମେ ଦେଖିଲୁ ଟିକେ ମାନେ ଅସନା ହେଇଛି, ତାଙ୍କର ଝାଡ଼ା ଯାହା ବି ବଳକା ଖାଦ୍ୟ ଥିବ, ଆମର ଗୋଟେ ସାଇଫୋନିଂ କରିବା ଦ୍ୱାରା ସେଇଟା ସଫା ହେଇଯାଏ।
କେତେ ଦିନରେ ଟାଙ୍କିଟା ସଫା ହୋଇଥାଏ?
ଆମେ ଯାହା ହେଲେ 7 ଦିନରେ କରିବୁ।
7 ଦିନ ଭିତରେ ଯେମିତି ହଉ ସଫାଟା କରିବାଟା।
ସଫା ଯେତିକି ପାଣି ସେଠୁ ବାହାରିଲା, ସେ 20% ବାହାରିଲା, ସେ 20% ହିଁ ଭରା ହବ ପାଣିଟା।
ତ ଏବେ ମ୍ୟାଡମ ଦେଖିବା, ଆପଣଙ୍କ ଯୋଉ ଗ୍ରୁପ ରହିଛି, ଏଥିରେ କେତେ ଜଣ ମେମ୍ବର ରହିଛି?
ଆମର ଜୟଗୁରୁ ଏସଏଚଜି, ଝାଲିଙ୍ଗ ପଞ୍ଚାୟତ, ଆମର ଜୟଗୁରୁ ଏସଏଚଜି, ସେଥିରେ ଆମର 11 ଜଣ ମେମ୍ବର ଅଛୁ।
11 ଜଣ ମେମ୍ବର ଅଛନ୍ତି। ଏଇ ଯୋଉ କରିଛନ୍ତି ମାଛ ଚାଷ, 11 ଜଣ ମିଶିକିରି ହିଁ କରିଛନ୍ତି। ତ ଏଇ ଏବେ ଦେଖିବା
ଯେହେତୁ ମୁଁ ଏ ପ୍ରୋଜେକ୍ଟ ମାନେ ଅଛି କ୍ଲାଇମେଟ ଚାମ୍ପିୟନ, ମୁଁ ଗ୍ରୁପରେ ବି ସମ୍ପାଦିକା ଅଛି। ସେଥିଲାଗି ଫାଷ୍ଟ ମୁଁ ଆଉ ବି ଗୋଟେ ୟୁନିଟ୍ ଅଛି ଏଇ ଗାଁରେ, ତ ସେଇଟା ଗୋଟେ ବିଶେଶ୍ୱର ଏସଏଚଜି ଅଛି, ସେ ସେଠି ବି କରାଯାଉଛି। ତ ମୁଁ ଫାଷ୍ଟ କହିଲି, ମୁଁ ନିଜେ ଯେହେତୁ ଏଥିରେ ଅଭିଜ୍ଞତା ଅଛି, ମୋ ଗ୍ରୁପକୁ ନେଇ ଏଇଟା ଫାଷ୍ଟ ଗୋଟେ ମାନେ ଆଟେମ୍ପ ନେଲି, ଆଉ ଯୋଉଟା ଯଦି ମୁଁ ସକ୍ସେସ୍ ହେବି, ଆହୁରି ମୋ ପଞ୍ଚାୟତରେ ଯୋଉ ବି ଏସଏଚଜି ମା ମାନେ ଅଛନ୍ତି, ସେମାନେ ବି ଆସିକି, ଆପଣ ଜାଣିନାହାନ୍ତି, ବହୁତ ସ୍କୁଲ ପିଲା ବହୁତ ଆତାଜାତ ଏଠି ହଉଛନ୍ତି, ତାଙ୍କୁ ଖୁସି ଲାଗୁଛି, ସେମାନେ ଘରକୁ ନେଉଛନ୍ତି। ସେ ଗାଁର ମହିଳାମାନେ ବି କହୁଛନ୍ତି, ସେ ଚାଷ କେମିତି ହେଉଛି, ଆମେ ବି କରିବୁ। ତା ପ୍ରତି ବି ଆମର ଗାଁରେ ମିଟିଂ ହେଉଛି, ସବୁ ପ୍ରକାର ଜିନିଷ ଜଣାଯାଉଛି।
ପ୍ରତ୍ୟେକ ଇଏରେ ମିଟିଂ କରିକି ଆଲୋଚନା କରି କରୁଛନ୍ତି।
ସେମାନେ ଏତେ କରିପାରିବେ, ଯେମିତି ଆମେ ଏସଏଚଜି ଗଲୁ, ତାଙ୍କୁ ଚୟନ କଲୁ, ଯେମିତି ପ୍ରୋସେସ ତାଙ୍କୁ କରାଯାଏ, ତାଙ୍କର ବି କରାଯିବ।
ଆଜ୍ଞା। ତ ମ୍ୟାଡାମ, ଏଇଠି ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି। ଯୋଉ ଆପଣ ଯେମିତି ଆପଣଙ୍କ ଏରିଆରେ ଅଞ୍ଚଳରେ ଅଛି, ଯେମିତି ଆପଣଙ୍କୁ ସହାୟତା କରୁଛନ୍ତି, ଏମିତି କଣ ପ୍ରତ୍ୟେକ ଇଏରେ, ପ୍ରତ୍ୟେକ ବ୍ଲକ ଇଏରେ ସହାୟତା
ହଁ, ଅସ୍ତରଙ୍ଗ କାକଟପୁର ବ୍ଲକ ଆମର ଦୁଇଟା ଜାଗାରେ।
ଆଜ୍ଞା। ତ ଆଉ ଗୋଟେ କଥା ମ୍ୟାଡାମ, ଏଇ ଯୋଉ ଆପ୍ଲାଏ କରିବା ପାଇଁ ଏଇ ଯୋଉ ଗ୍ରୁପରେ ଯେମିତି ଆପଣ ଆଣିକିରି ଇଏ କଲେ, ସେମିତି କାହାକୁ ଯୋଗାଯୋଗ କଲେ ଆମେ
ହଁ, ସେଇଟା ମୁଁ କହିଲି, ମୁଁ ଯୋଉ କ୍ଲାଇମେଟ ଚାମ୍ପିୟନ ଅଛି, ଯୋଉ କହିଲି ଏକ୍ରି ପ୍ରୋଜେକ୍ଟ, ସେଥିରେ ଆମେ କ୍ଲାଇମେଟ 40-50 ଜଣ କ୍ଲାଇମେଟ ଚାମ୍ପିୟନ ଅଛୁ। ତା ସହିତ ଆମେ ଯେତେବେଳେ ଅଫିସର ମାନେ ଅଛନ୍ତି, ଟିମ୍ ଲିଡର ଅଛନ୍ତି, ମାନେ ଲାଇଭଲିହୁଡ ଅଫିସର ଅଛନ୍ତି, SMS fishery ସବୁ ଅଫିସର, ଉପର ଉପର ସବୁ ଅଫିସର ଅଛନ୍ତି। ତ ସେ ଯେତେବେଳେ କହିଲେ, ତମ ଅଞ୍ଚଳରେ ମାଛ ଚାଷ କରିବା ପାଇଁ ତମେ ଏଇ 2ଟା ଗ୍ରୁପ ହଉ, 3ଟା ଗ୍ରୁପ ହଉ, ତମେ ଚୟନ କର। ତାଙ୍କ ପାଖରେ ଆମେ ପ୍ରସ୍ତାବ ପହଞ୍ଚିଲୁ। ତାଙ୍କୁ ଯଦି ଭଲ ଲାଗିଲା, ତାହେଲେ ସେମାନେ ଯେମିତି ସହମତି ହେଲା ପରେ ମୁଁ ଯୋଉ କହିଲି ରେଜୁଲେସନ ହବ, ପାସ୍ ହବ, ଯୋଉ ଯୋଉ ପ୍ରୋସେସରେ ହବା ହେଲା।
ଠିକ ଅଛି ମ୍ୟାଡାମ, ଆପରେ ଏବେ କଥା ହେବା ଏହାକୁ ନେଇ ଯୋଉ ସରକାରୀ ସହାୟତା ରହିଛି, ଏହାର ସବୁ ସବସିଡି ଯୋଉ କୁହନ୍ତି, ସବସିଡି ଏହାର କେମିତି କଣ ସବସିଡି ରହିଛି?
ସବସିଡି ଯୋଉ କହିଲେ, ଆମର ଯୋଉ ପ୍ରୋଜେକ୍ଟ ତରଫରୁ ଯୋଉ ସହାୟତାଟା ଆସୁଛି, ତ ଆମର ସେମାନେ ଦେଉଛନ୍ତି, ଯାଆଁଳ ଦେଇ ଦଉଛନ୍ତି ଫାଷ୍ଟ। ହଁ, ଏ ଷ୍ଟ୍ରକ୍ଚର ପାଇଁ ଯାହା ବି ଦରକାର ପଇସା ଖର୍ଚ୍ଚ ସେମାନେ ହିଁ କରୁଛନ୍ତି।
ଫାଷ୍ଟ ମାନେ ଆପଣ ଯୋଉ ଅଛନ୍ତି, ଯେ ଗ୍ରୁପରେ ଯୋଉ ଅଛନ୍ତି, ତାଙ୍କୁ କିଛି ସେମିତି କିଛି ଖର୍ଚ୍ଚ କରିବାକୁ ପଡେ ନାହିଁ?
ନାଇଁ, ଖର୍ଚ୍ଚ କରିବାକୁ ପଡ଼ିଲେ ମାନେ ଫାଷ୍ଟ ଆମେ ନିଜେ ଖର୍ଚ୍ଚ କରିକି ସେଇଟା ଆମେ ବିଲିଂ କରାଉ। ବିଲିଂ କଲା ପରେ ସେଇଟା ଆମ
ନିଜ ହାତରୁ ଫାଷ୍ଟ ଖର୍ଚ୍ଚ କରିକି ତାପରେ ବିଲିଂ କରିବାକୁ ପଡେ। ଆଉ ଗୋଟେ କଥା ହଉଛି, ମେନ୍ ହଉଛି ମାଛ ଚାଷ କରିଦେଲେ ହବନି, ଆଉ ଗୋଟେ କଥା ହଉଛି ମାର୍କେଟିଂ ର ସୁବିଧା। ତ ଆପଣ ଏଇ ଯୋଉ ମାର୍କେଟିଂ କେମିତି କଣ ସରକାରୀ ଏହାକୁ ମାନେ ନେଇକିରି ମାର୍କେଟିଂ କରନ୍ତି ନା?
ଶୁଣନ୍ତୁ, ଆମର ଯେମିତି ବ୍ୟାକୱାର୍ଡ ଫିଲ୍ଡ ଆମର ୟୁନିଟ୍ ଅଛି 10ଟା। ଆଉ ଗୋଟେ ଆମର ହେଉଛି ଏଗ୍ରି ଗୋଟେ ମଡେଲ, ମୁଁ ଯୋଉଠି କହିଲି ଆମର ଛୁରିଆନା ପଞ୍ଚାୟତର କଣମଣ ଭିଲେଜରେ ଗୋଟେ ଅଛି। ତ ଆମେ ଯେତେ 8ଟା ଟାଙ୍କି, ସେଥିରୁ 30ଟା ପ୍ଲସ୍ ଏମିତି ଟାଙ୍କି ହେଇଛି କି ଏଠୁ ମାଛ ନେଇକି ସେଠି ଷ୍ଟକ୍ ହବ, ମାନେ ବିକ୍ରି କଲା ଭଳିଆ ସାଇଜ। ସେ ମାଛଟା ସେଠିକି ଯିବ, ସେଠୁ ଆମର ଯୋଉ ଭେଣ୍ଡର ମାନେ ଆସିକି ସେ ତାଙ୍କର ଯେମିତି ପ୍ରୋସେସ ସେ ତାଙ୍କର ବିକ୍ରି କରିବେ। ବାସ୍, ଆମେ ଏଠୁ ସେଠି ପହଞ୍ଚେଇବୁ। ଯଦି ବା ହେଲା ଆମର ରିଲେଟିଭ ମାନେ ହୁଅନ୍ତୁ, ଯିଏ ମାଛ ଦେଖିଲେ, ସ୍କୁଲ ପିଲା, ସେମାନେ ଆସିକି ସେମାନେ ଡେଲି 5ଟା 10ଟା ଯିଏ ଯାହା ନେବା କଥା ନେଉଛନ୍ତି। ଗାଁ ମାନଙ୍କରେ ଯିଏ ଯେତିକି ନେବ ତାଙ୍କ ଆକରେ ନେଇ ରଖୁଛନ୍ତି। କିନ୍ତୁ ଆମର ସିଷ୍ଟମଟା ହେଉଛି ଆମର ବ୍ୟାକୱାର୍ଡ ୟୁନିଟରୁ ଏଗ୍ରି ମଡେଲକୁ ନେଇକି ସେମାନେ ସେଠି ସେଲିଂ କରିବେ।
ସେଠି ସେଲିଂ କରିବେ।
ନହେଲେ ଆମେ ବି ଏମିତି ଡାଇରେକ୍ଟ ଭେଣ୍ଡର ମାନେ ବି ଆସି ନେଉଛନ୍ତି।
ତ ଆଉ ଗୋଟେ କଥା ମ୍ୟାଡାମ, ଯୋଉ ସେଲିଂ ତ ହେଇଗଲା ପରେ କେତେ କଣ ପ୍ରାଇସ୍ ରହୁଛି ଏଇ ଯୋଉ
ହଁ, ପ୍ରାଇସ୍ ସାଇଜ ହିସାବରେ ତ ଆମର ଷ୍ଟାର୍ଟିଂ ହେଉଛି 5 ଟଙ୍କା ଗୋଟେ ପିସ୍, ପର ପିସ୍।
ପର ପିସ୍ 5 ଟଙ୍କା।
ପର ପିସ୍ 5 ଟଙ୍କା। କିନ୍ତୁ ବର୍ତ୍ତମାନ ଯେମିତି ସାଇଜ ଦେଖିଲେ, ଇଏ ଗୋଟେ ମାଛ ଦେଖନ୍ତୁ, ଏଇ ଯୋଉ ମାଛଟା ଆମର ତାହେଲେ 10ରୁ 15 ଟଙ୍କା ଭିତରେ ଆମେ ବିକ୍ରି କରୁଛୁ ଏଇଟା। କିନ୍ତୁ ନର୍ମାଲ ଆମେ ଟିକେ ଛୋଟ ସାଇଜ ଏଗୁଡ଼ା ସବୁ 5 ଟଙ୍କାରେ ଦେଉଛୁ। ସମସ୍ତଙ୍କୁ ମାନେ ଧନ୍ୟବାଦ ଦେବାକୁ ଚାହୁଁଛି କି ଆମେ ଯେତିକି ବି SHG ମହିଳା ଆମେ ସମସ୍ତେ ରହୁଛେ, କିଛି ନା କିଛି ଆମେ ଏମିତି କାର୍ଯ୍ୟ କରିକି ଆମ ପରିବାରକୁ ମାନେ ସହାୟତା କରିବା। ଆମ ଯେଉଁ ଫ୍ୟାମିଲି ଯେତିକି ବି ଆମର ସକ୍ଷମ ଅଛି, ଖାଲି ଘରେ ରହିକି ରୋଷେଇ କଲେ ହବନି। ଆମେ ଘରେ ରହିକି ଯେଉଁ କାର୍ଯ୍ୟଟା କରିପାରିବା, ଏଇଟା ହେଉଛି ବେଷ୍ଟ। ମୋ ଘର କାମ ଯେମିତି ମୋ ପିଲା କଥା ବୁଝୁଛି, ମାଛ କଥା ବି ସେମିତି ଆମେ ଆସି ବୁଝୁଛୁ। ଆମେ ପ୍ରତିଦିନ ପାଳି କରିଦେଇଛୁ, ଆଉ କହିଲେ ତମେ ଆଜି ଏଇଟା କରିବ, ତମେ ଆଜି ଖାଇବା ପକାଇବ, ଆମେ ସେଇ ହିସାବରେ ବାଣ୍ଟି ଦେଇଛୁ।
ଯୋଉ 12 ଜଣ ଆପଣ ମେମ୍ବର ରହିଲେ, ଆଜି ଧରକ ଆପଣ କଲେ, କାଲି ଆଉ ଜଣେ ଯୋଉ ମେମ୍ବର ଅଛନ୍ତି,
ଧର ଦି ଜଣ ଆସନ୍ତୁ, ଜଣେ ଆସନ୍ତୁ, ଆମେ ସେମାନେ ତ ବାଣ୍ଟି ଦେଇଛୁ, ଗଲେ କିଛି ଅସୁବିଧା ନାହିଁ। ଘର କାମ କରିବା ସହିତ ଏଇଟା କିଛି ଆମକୁ ଅସୁବିଧା ନାହିଁ। ଏଇଟା ଘରେ ରହିକି ଆମ ରୋଜଗାର ଦଉଛି, ଏଇଟା ବହୁତ ଖୁସି। ଆଉ ଏଇଟା ବି ମାନେ ଆମ ଘର ପାଇଁ ଏତେ ସୁନ୍ଦର, ମାନେ ଯେମିତି ରଖିଲେ କେତେ ସୁନ୍ଦର ଲାଗୁଛି, ଖୁସି ଲାଗୁଛି, ସେଇଟା ହେଉଛି ମାନେ ଭଲ କଥା। ତ ମୁଁ ଏତିକି ବାସ୍, ଏଠିକି ଆସିଲେ ମାଇଣ୍ଡରେ ଯେତେ ବି ପ୍ରେସର ଥାଉ ନା କାହିଁକି, ଏଠି ଆସିଲେ ଶାନ୍ତ ଲାଗେ ଆଉ ଭଲ ଲାଗେ, ପରିବେଶଟା ବହୁତ ଭଲ ଲାଗେ।
ଗୋଟେ ଫ୍ୟାମିଲି ମେମ୍ବର ଟାଇପର ଗୋଟେ।
ତ ମୋ କହିବା କଥା, ଏ ମାଛ ଚାଷ ହଉ କି ଯେକୌଣସି ଆମର ଅଛି କାମ, ତ ପ୍ରତ୍ୟେକ ମହିଳା ସେମାନେ ନିଜେ ସବୁ କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ। ଖାଲି ଘରେ ରୋଷେଇ କଲେ ହବନି।
ଘରେ ରୋଷେଇ କଲେ ହବ ନାହିଁ।
ବାସ୍, ଯଦି ଚାହୁଁଛନ୍ତି ଏଭଳି ମାଛ ଚାଷ କରିବେ, ଆମ ଯୋଗାଯୋଗ କରିପାରିବେ।
ଭିଉର୍ସ ମାନେ ଆମର ଦେଖୁଛନ୍ତି, ଯଦି କିଛି ବି ଡାଉଟ୍ ହେଲା, ମ୍ୟାଡମଙ୍କ ନମ୍ବର ମୁଁ ଡିସ୍କ୍ରିପସନରେ ଦେଇଦେବି। ତ ଆପଣମାନେ ଯଦି ଚାହୁଁଛନ୍ତି, ମ୍ୟାଡମକୁ ଯାଇ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଆଉ କିଛି ବି ଯଦି ଡାଉଟ୍ ଥିବ, ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କିପରି ଲାଗିଲା ଏଇ ଭିଡ଼ିଓଟି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଦର୍ଶକ ବନ୍ଧୁ, କେଉଁ କେଉଁ ମାନେ ରଙ୍ଗୀନ ମାଛ ଚାଷ କରିବା ପାଇଁ ବା ମାଛ ରଖିବା ପାଇଁ ଭଲ ପାଆନ୍ତି, ତାହା ମଧ୍ୟ ଜଣାଇବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି। ଦେଖା ହବ ଏକ ନୂଆ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।